ଆଜ୍ଞା, ସମ୍ବଲପୁରରେ ଗତ କାଲିକା 45.3 ଖରା ପଲେଇଥିଲା। ସେଥିର୍ଲାଗି ଆମର ବିଜୁ ଜନତା ଦଳ ତରଫରୁ ସମ୍ବଲପୁର ଆମେ ଟଙ୍କ ତୋରାଣି ପାଣି ଲୋକଙ୍କୁ ବାଣ୍ଟବାର୍ ଲାଗି ଏଇଟା ଗୋଟେ ପ୍ରୋଗ୍ରାମ ଚାଲୁ କରିଛୁ। ଆଉ ଆଗାମୀ ଦିନରେ ଅନେକ ଅନେକ ସମ୍ବଲପୁର ସହରର ଆଉ ବହୁତ ବିଭିନ୍ନ ଜାଗାରେ ବି ଆମେ ଏସବୁ କାର୍ଯ୍ୟକ୍ରମ କର୍ମୁ। ଲୋକଙ୍କୁ ଥଣ୍ଡା ପାଣି ଆଉ ଟଙ୍କ ତୋରାଣି ଏମିତି ସବୁ ଜିନିଷ ମାନେ ଦେମୁ, ଯାହାଦ୍ୱାରା କି ମାନେ ପିଇକରି ଏମିତି ଖରାରେ ବି ଝାଉଁ ଯେମିତି ନାଇଁ ମାରବା ତାଙ୍କୁ, ସେଥିଲାଗି ପାଣି ଫାଣି ଦେବାର ବ୍ୟବସ୍ଥା ଆମେ କରୁଛୁ।
ଏଇଟା ଆମେ ଆକ୍ଚୁଆଲି ସମ୍ବଲପୁରରେ ପ୍ରଚଣ୍ଡ ଖରାକେ ଦୃଷ୍ଟିରେ ରଖି ସଭେ ଯାଉଛନ୍ ଆଉ ସନଷ୍ଟ୍ରୋକ୍ ଫନଷ୍ଟ୍ରୋକ୍ ହେବାର ସମ୍ଭାବନା ବହୁତ ରହୁଛେ ବୋଲିକିରି ଆମେମାନେ ବିଜୁ ଯୁବ ଜନତା ଦଳ ତରଫରୁ କିଛି ସକ୍ରିୟ କର୍ମୀ ବାହାରିକିରି ଆମେ ଚିନ୍ତା କଲୁ ଯେ ଏଇଟା ଟଙ୍କ ତୋରାଣୀ ଏଇ ଚର୍ଚ୍ଚ ଛକରେ, ଏଇଟା ଗୋଟେ ଜଙ୍କସନ୍ ପଏଣ୍ଟ, ଏ ଜାଗାରେ ଦେଲେ ସବୁ ଭଲ, ସବୁଠୁ ଭଲ ହେବା, ଯେନ୍ଥିରେ କି ସମସ୍ତଙ୍କର ଟଙ୍କ ତୋରାଣୀ ଟିକେ ପିଇକିରି ଖରାରୁ ଟିକେ ତାଙ୍କର ତ୍ରାହି ପାଇବେ ଆଉ ଭଲ ଲାଗ୍ବା ବୋଲିକିରି ଆମେ ଏଇ ପ୍ରୋଗ୍ରାମଟା ଚର୍ଚ୍ଚ ଛକରେ ଆଜି ରଖିଥିଲୁ। ଆରମ୍ଭ କରିଛୁ ଆମେ, ଆଗକୁ ମଧ୍ୟ ଆହୁରି ଏନ୍ତା ଅନେକ ପ୍ରୋଗ୍ରାମ ଅଲଗା ଅଲଗା ଜାଗାରେ କରିବୁ ବୋଲି ଚିନ୍ତା କରୁଛୁ।